ଆସିଗଲେ।
ମଙ୍ଗଳା, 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 ତୁ ଇଏ କ'ଣ ହେଇଛି? ଏଇଟା ହେଲା କେମିତି? କିଏ କଲା? ମଙ୍ଗଳାର ଅବସ୍ଥା ତୁ କରିଛୁ ନା? ତୁ କରିଛୁ ନା? ତୁ କରିଛୁ ନା? ନାଇଁ, ମତେ ଆଗ କୁହନ୍ତୁ, ଆପଣମାନେ ଆମଠୁ କ'ଣ ଚାହୁଁଛନ୍ତି?
ଆମେ କ'ଣ ପାଇଁ କିଛି ଚାହିଁବୁ? ତା ଛଡ଼ା ଆପଣ ଅଯଥାରେ ଆମ ଉପରେ ଦୋଷ କ'ଣ ପାଇଁ ଲଦୁଛନ୍ତି କହିଲେ? ଆପଣଙ୍କ ଭଉଣୀ ସେ କ'ଣ ସାନ ପିଲା ହେଇଛି ଯେ ତାକୁ କିଏ ଭୁଲେଇ ବାଲେଇକି ତା ସାଙ୍ଗରେ ନେଇକି କୁଆଡ଼େ ପଳେଇବ? ତା ଛଡ଼ା ସିଏ ଯଦି ଚରଣ ସାଙ୍ଗରେ କୁଆଡ଼େ ଯାଇଛି କି ତା ସାଙ୍ଗରେ କୋଉଠି ଥିବ, ଆଉ ତା ନିଜ ଇଚ୍ଛାରେ ଯାଇଥିବ ନା ଆଉ।
ଆପଣ ଏମିତି କ'ଣ କହୁଛନ୍ତି? ମୋ ମଙ୍ଗଳା ଏମିତି ସେମିତି ଝିଅ ନୁହେଁ। ତାକୁ ଆମେ ଭଲ ସଂସ୍କାର ଦେଇ ବଢ଼େଇଛୁ। ସେମିତି କିଛି ବି କରିବନି ଯେଉଁଥିପାଇଁ ମୁଁ ଲଜ୍ଜିତ ହେବି। କେବେ ବି ମୋ ଭଉଣୀ ବିଷୟରେ ଉଲ୍ଟା ସିଧା କଥାବାର୍ତ୍ତା କରିବେନି।
ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ସେମାନେ ହୁଏତ କିଛି ଅସୁବିଧାରେ ପଡ଼ିଯାଇଥିବେ। ଆଉ ଯଦି ଆପଣଙ୍କର ମଙ୍ଗଳା ଚରଣ ଭାଇଙ୍କ ସହିତ ଅଛନ୍ତି, ତାହେଲେ ତ ସିଏ ମଙ୍ଗଳାଙ୍କର କିଛି ବି ହେବାକୁ ଦେବେନି। ମାଲୁମା, ହେଇ ତ ଏଇ ଦି ଜଣ ଯାକ ଆସିଗଲେ।
ମଙ୍ଗଳା, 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 ତୁ ଇଏ କ'ଣ ହେଇଛି? ଇଏ ଖଣ୍ଡେ କେମିତି ହେଲା? କୋଉଠି ଥିଲୁ ତୁ? ଏଇଟା ହେଲା କେମିତି? କିଏ କଲା? ମଙ୍ଗଳାର ଏ ଅବସ୍ଥା କେମିତି ହେଲା? କେମିତି ହେଲା ଅବସ୍ଥା? ତା ହାତରେ ଖଣ୍ଡିଆ କେମିତି ହେଲା? ଆରେ ଚୁପ୍ ହେଇ ଛିଡ଼ା ହେଇଛୁ କ'ଣ? କ'ଣ ପଚାରୁଛି ଶୁଣାଉନି? ମଙ୍ଗଳାର ଅବସ୍ଥା ତୁ କରିଛୁ ନା? ତୁ କରିଛୁ ନା? ତୁ କରିଛୁ ନା? ସାହସ କେମିତି ହେଲା ତୋର? ସାହସ କେମିତି ହେଲା ତା ଦେହରେ ହାତ ଦେବା ପାଇଁ? ମାରିଦେବି ତତେ, ଆଜି ଜୀବନରୁ ମାରିଦେବି ତତେ, ଛାଡ଼ିବିନି ମୁଁ। ତା ଦେହରେ ହାତ ମାରିବା ପାଇଁ ସାହସ କେମିତି କଲୁ? ଛାଡ଼ିବିନି ତତେ। ମଙ୍ଗଳା ଯଦି କିଛି ବି ହେଇଯାଏ ତାହେଲେ ଏଇଠି ତାକୁ ମାରିଦେବି।
ଭାଇ, ସେ କିଛି ବି କରିନାହାନ୍ତି। ଛାଡ଼ ଭାଇ। ସିଏ ତୁମ ଭଉଣୀର ଜୀବନ ବଞ୍ଚେଇଛନ୍ତି। ଥରେ ନୁହେଁ, ଦୁଇ ଦୁଇ ଥର ତମ ଭଉଣୀର ଜୀବନ ବଞ୍ଚେଇଛନ୍ତି ସେ।
ଆପଣ ମୋ ଘରେ ଠିଆ ହେଇ ମୋ କଲରରେ ହାତ ଦେଇଛନ୍ତି। ମୁଁ ଚାହିଁଥିଲେ ତାର ଉଚିତ ଜବାବ ଦେଇପାରିଥାନ୍ତି, ହେଲେ ଆପଣ ମୋ ଠାରୁ ବୟସରେ ଯଥେଷ୍ଟ ବଡ଼ ଆଉ ୟାଙ୍କର ବଡ଼ ଭାଇ, ସେଇଥିପାଇଁ କେବଳ ମୁଁ ଚୁପ୍ ଅଛି।
ମଙ୍ଗଳା, ମଙ୍ଗଳା, ଚାଲ ଯିବାଠୁ। ଆମେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି, ଚାଲ।
ରୁହନ୍ତୁ, ଆପଣ ଏଠୁ ଏମିତି ଯାଇପାରିବେନି। ଆମ ଡ୍ରାଇଭର ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ିଦେବ।
ତାର କୌଣସି ଆବଶ୍ୟକତା ନାହିଁ, ଚାଲ।
ଚରଣ, ମୋର ଆଦୌ ଜାଣିବାର ନାହିଁ ଯେ ତମମାନେ କୋଉଠି ଥିଲ ଆଉ କୋଉ ପରିସ୍ଥିତିରେ ଥିଲ। ମତେ ଖାଲି ଏତିକି କହ, ସେ ଝିଅ ତତେ ହଁ କହିଲେ କି ନାହିଁ?
ମା, ସେ ଝିଅ ଖୁବ୍ ଶୀଘ୍ର ହଁ କହିଦେବ। ସେ ହଁ କହିବା ପାଇଁ ମୁଁ ତାକୁ ଯଥେଷ୍ଟ କାରଣ ଦେଇଛି।